ପୁରୀ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା ଘଟଣାରେ ଅଭିଯୁକ୍ତ ୟୁଟ୍ୟୁବର ପଶ୍ଚିମବଙ୍ଗର ଅନିମେଷ ଚକ୍ରବର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନିମେଷଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣାରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତ ରିପୋର୍ଟ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଗତ ଜାନୁଆରୀ 19 ତାରିଖରେ ତାଙ୍କୁ ଗିରଫ କରିଥିଲା। କୋଲକାତାର ଅନିମେଷ ଚକ୍ରବର୍ତ୍ତୀ ନାମକ ଯୁବକ ୟୁନିଫାଇଡ୍ ଅନିମେଷ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ ନଭେମ୍ବର 19 ତାରିଖରେ ଶ୍ରୀମନ୍ଦିର ଉପର ଓ ଭିତର ସ୍ପଷ୍ଟ ଭିଡିଓ ଚିତ୍ର ଅପଲୋଡ୍ କରିଥିଲେ। ଏହି ଭିଡିଓ ଉପରେ ୟୁନିଫାଇଡ୍ ଅନିମେଷ ଏବଂ ୟୁନିଫାଇଡ୍ ମୁଭିର ୱାଟରମାର୍କ ମଧ୍ୟ ରଖିଥିଲେ। ଖୋଳତାଡ଼ ପରେ ଅନିମେଷ ୟୁନିଫାଇଡ୍ ମୁଭିଜ୍ ବ୍ୟାନରରେ କ୍ଷୁଦ୍ର ଚଳଚ୍ଚିତ୍ର, ୱେବ୍ ସିରିଜ୍ ତିଆରି କରୁଥିବା ଜଣାପଡ଼ିଛି। ଏହି ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଆଗୁଆ ଜାମିନ ଖାରଜ ହୋଇଯାଇଥିଲା। ଏହାପରେ ଅନିମେଷଙ୍କୁ ପୁରୀ ପୋଲିସ ଗିରଫ କରିଥିଲା।
ତାଙ୍କର ଆକ୍ଚୁଆଲି ଯାହା ଆଲିଗେସନ୍ ଲାଗିଥିଲା, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟରେ ଗୋଟେ ଆଲିଗେସନ୍ ଲାଗିଥିଲା, ଗୋଟେ ଏୟାରକ୍ରାଫ୍ଟ ଆକ୍ଟ ଲାଗିଥିଲା। କିନ୍ତୁ ମୁଁ ଯେତିକି ଷ୍ଟଡି କରିଛି ଆଉ ଯାହା ଦେଖିଲି, ଏୟାରକ୍ରାଫ୍ଟ ଆକ୍ଟରେ ତାଙ୍କ ଏଗେନଷ୍ଟରେ କିଛିଟା କେସ୍ ହେଉନାହିଁ, କାହିଁକିନା ପୁରୀ ମନ୍ଦିରଟା ନାଇଦର ରେଡ୍ ଜୋନ୍ରେ ଅଛି, ନାଇଦର ନୋ ଫ୍ଲାଇଂ ଜୋନ୍ରେ ଅଛି। ତେଣୁ ଆଟ୍ ବେଷ୍ଟ ଆମର ଯଦି ଲାଗିବ ସେଥିରେ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟଟା ଲାଗିବ। ସେଥିରେ ହେଉଛି ତାର ଇମ୍ପ୍ରିଜନମେଣ୍ଟ ହେଉଛି 2 ମନ୍ଥସ୍। ସିଏ ଅଲରେଡ଼ି ଦେଢ଼ ମାସରୁ ଉପରେ ରହିସାରିଲାଣି। ତେଣୁ ସେଇ ଜିନିଷଟାକୁ ଆମେ ଆର୍ଗୁମେଣ୍ଟ ଆଜି କରିଥିଲୁ। ଅନରେବଲ୍ କୋର୍ଟ ଜଷ୍ଟିସ୍ ଭି ନରସିଂହଙ୍କର କୋର୍ଟରୁ ସେଇଟାକୁ ତାଙ୍କୁ ବେଲ୍ ଆଲାଉ ହେଇଛି।